ଭେଙ୍କେଟେଶ୍ୱର ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଭେଙ୍କେଟେଶ୍ୱର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ, ପରିଚାଳନା କମିଟିର ନିର୍ଦ୍ଦେଶକ, ସଭାପତି ଓ ସମସ୍ତ ସଦସ୍ୟବୃନ୍ଦ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ତ୍ରିନାଥ ଛକ ନିକଟସ୍ଥ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରାମ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଏକ ମଶାଲ ଶୋଭାଯାତ୍ରାରେ ନୟାଗଡ଼ ଷ୍ଟାଡିୟମଠାରେ ପହଞ୍ଚିଥିଲା। ମଶାଲ ସ୍ଥାପନା, କ୍ରୀଡ଼ା ପତାକା ଉତ୍ତୋଳନ, ମାର୍ଚ୍ଚ ପାଷ୍ଟ ସହ ଅଭିବାଦନ ଗ୍ରହଣ ସମାପନ ହୋଇଥିଲା। ବିଦ୍ୟାଳୟ ନିର୍ଦ୍ଦେଶକ ଶ୍ରୀ ସୁଧୀର କୁମାର ମହାପାତ୍ର କ୍ରୀଡ଼ାର ଉପଯୋଗିତା ଓ ସମସ୍ତ ନୀତି ନିୟମ ପାଳନର ଶ୍ରେୟତା ସମ୍ପର୍କରେ ଉପଦେଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଶିକ୍ଷା ଓ କ୍ରୀଡ଼ା କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ରାଜୀବ ସାରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହ ସମସ୍ତ ପ୍ରତିଯୋଗିତା ସମାପନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ଜଳପାନର ବ୍ୟବସ୍ଥା ହୋଇଥିଲା। ପରିଶେଷରେ ମଶାଲ ଶାନ୍ତିକରଣ ସହ ପତାକା ଅବତରଣ ଓ ହସ୍ତାନ୍ତର ଯଥାବିଧି ପାଳିତ ହୋଇଥିଲା। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ତଥା ଉପଦେଷ୍ଟା ଶ୍ରୀ ଅମୂଲ୍ୟ କୁମାର ଦାସ ସଭିଙ୍କ ଆନ୍ତରିକ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, BE news Odisha.